ନମସ୍କାର, ମୋ ନାଁ ସାତ୍ୱିକ ବିଶ୍ବାଳ, ଗଣ ଦୃଷ୍ଟିନୁ। ଆମେ ଆଜକା ଭେଟୁଛୁ ଗୋଟେ ଦାଦାକେ ନିବାସ ବୋଲିକରି। ସେମାନେ ବହୁତ ବଢ଼ିଆ ପେଣ୍ଟିଂ ବନଉଛନ୍। ଆସୁନ୍ ତାକୁ ଭେଟମା। ଦାଦା, ନମସ୍କାର।
ନମସ୍କାର, ଗଡ୍ ବ୍ଲେସ୍ you. ମୋର୍ ନାଁ ହଉଛେ ନିବାସ ସୁନା। ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟର, ମୋର୍ ଗାଁଟା ହଉଛେ କୁଣ୍ଡାମାଲ। ମୁଇଁ ଛୋଟ ବେଲୁ ଡ୍ରଇଂ କରି ଆସୁଛେଁ। ଯେତେବେଲେ ପଞ୍ଚମ ସପ୍ତମ ପଢ଼ୁଥିଲି, ସେଦିନ ମୁଇଁ ଡ୍ରଇଂ କରୁଛେଁ। ପହିଲା ତ କାର୍ଟୁନ୍ ମାନେ ଡ୍ରଇଂ କରୁଥିଲି। ଡ୍ରଇଂ ବାବଦରେ ଏତେ ନଲେଜ୍ ନେଇ ଥିଲା। ତାପରେ ଆସ୍ତେ ଆସ୍ତେ ମୁଇଁ ସ୍କେଚ୍ ବାବଦରେ ଜାନ୍ନି। ତାପରେ ଆମର୍ ହେନର୍ ପଡ଼ୋଶୀ କିମ୍ବା ଛୁଆମାନଙ୍କର୍ ସ୍କେଚ୍ ବନାବାର ଆରମ୍ଭ କନି।
କେନୁ ଶିଖିଲ ଡ୍ରଇଂ ବନାବାରଟା?
ଡ୍ରଇଂଟା ମୁଇଁ ନିଜେ ନିଜେ, ଯେତେବେଲେ ମୁଇଁ ଛୋଟ ବେଲୁ ମୁଇଁ ନିଜେ ନିଜେ ହିଁ କରୁଥିଲି। ତାପରେ ଆସ୍ତେ ଆସ୍ତେ ୟୁଟ୍ୟୁବ୍ରୁ ଦେଖିକରି ତାପରେ ମୁଇଁ କରୁଛେଁ।
କ୍ୟା କାଣା ଲାଗଲା ବନାବାର୍ ଲାଗି? କ୍ୟା କ୍ୟା ମେଟେରିଆଲ୍ ଲାଗଲା?
ମେଟେରିଆଲ୍ସ ବୋଇଲେ ତ ମୁଇଁ ପେନସିଲ୍ ପହିଲା ୟୁଜ୍ କରୁଥିଲି, ତାପରେ ୱାଟର୍ କଲର୍ ଯେନ୍ ଆସୁଥିଲା, ତାପରେ ମହମବତୀ କଲର୍, ତାପରେ ଏବେ ଏବେ ମୁଇଁ ୱାଟର୍ କଲର୍ ବି ୟୁଜ୍ କରୁଛେଁ, ପେନସିଲ୍ ବି, ଦୁଇଟା।
କାହାର କାହାର ପେଣ୍ଟିଂ କରିଛ?
ସମସ୍ତଙ୍କର ପେଣ୍ଟିଂ କରିଛେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଫ୍ରିଡ଼ମ୍ ଫାଇଟର୍, ସବକଟା କରିସାରିଛେ।
ଲେଟେଷ୍ଟ କାହାଟା କର? ଲେଟେଷ୍ଟ।
ଏବେ ଚାଲିଛେ ମୋର ଆମର୍ ଧୋନି, ମହେନ୍ଦ୍ର ସିଂ ଧୋନିର ଚାଲିଛେ।
କେତେ ଦିନ ଲାଗ୍ସି କରବାର୍ ଲାଗି?
ଡ୍ରଇଂ ମୁଇଁ 5 ଘଣ୍ଟା ପ୍ଲସ୍। ରିଅଲିଷ୍ଟିକ୍ ଡ୍ରଇଂ କରବାର୍ ଲାଗି 5 ଘଣ୍ଟା ଟାଇମ୍ ଦେସି, ନା ତ ରିଅଲିଷ୍ଟିକ୍ ଡ୍ରଇଂ କରବାର୍ ଲାଗି ନାଇଁ ହେଇପାରେ ଜଲ୍ଦି।
ଆର୍ କାର୍ଟୁନ୍?
କାର୍ଟୁନ୍ଟା ଏମିତି ଅଧା ଘଣ୍ଟା, 20 minute, 30 minute.
Quick sketch?
ହୁଁ।
Quick sketch?
ନାଇଁ।
ନା କର। କ୍ୟା କ୍ୟା ପୁରସ୍କାର ମିଳିଛି?
ପୁରସ୍କାର ବୋଇଲେ ମୁଇଁ ଯେତେବେଲେ ପଞ୍ଚମ, ଷଷ୍ଠ, ସପ୍ତମ ପଢ଼ୁଥିଲି, ସେଦିନ ମୁଇଁ ସ୍କୁଲ ତରଫରୁ ବହୁତ ଜାଗାକେ ଯାଇଛେଁ, ଡିଷ୍ଟ୍ରିକ୍ଟ ଲେଭେଲ୍ ତକ୍ ବି ଯାଇଛେଁ। ତାପରେ ଶାଶ୍ୱତ ଯୋଶୀ ସାର୍ ବି ମୋତେ ଡାକିଥିଲେ, ଯିଏକି ଓଡ଼ିଶୀ ଡ୍ୟାନ୍ସର, ମୋତେ ଆୱାର୍ଡ଼ ବି ଦେଇଥିଲେ।
ଆଗକେ କାଣା ହେବ?
ମୁଇଁ ତ ଆର୍ଟିଷ୍ଟ ହେବାର୍ ଅଛେ, ସେଥିର୍ଲାଗି ବିକେ ଆର୍ଟ କଲେଜରେ ଆଡ଼ମିସନ୍ଟା ବି କରିଛେଁ। ଭଲସେ ପଢ଼ାପଢ଼ି କର୍ମି, ଆର୍ଟିଷ୍ଟ ହେମି।
କେନ୍ କେନ୍ ଗାଇଡ଼ଲାଇନ୍ ଶିଖିଛ କରବାର୍ ଲାଗି ଡ୍ରଇଂ?
ମାନେ ଡ୍ରଇଂର ଗାଇଡ଼ଲାଇନ୍ ମାନେ ମୁଇଁ ସବୁ ଫ୍ରି ହ୍ୟାଣ୍ଡ ହିଁ କର୍ସି ସବୁ ପ୍ରାୟ।
ଗାଇଡ଼ଲାଇନ୍ ନ କରସ?
ଆଗରୁ ଗ୍ରିଡ୍ ୟୁଜ୍ କରିଥିଲି, ଏବେ free hand, rapid sketch, stroke ମାରି ମାରି ସବୁ କର୍ସି।
ଯେନ୍ ଲାଇନ୍ ଯେନ୍ ଲାଗ୍ସି, ଯେନ୍ ସାର୍କିଲ୍ ହେଟା କରସ?
ହୁଁ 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 ହୁଁ।
ଯିଏ ଶିଖବାର୍କେ ଯାଉଛନ୍ ତାହାକୁ କାଣା ବୋଲବ ତୁମେ, ବେଲେ କେନ୍ତି କରି ଫିଡ଼ବ୍ୟାକ୍?
ସେ ସବୁବେଲେ ଫ୍ରି ହ୍ୟାଣ୍ଡ ହିଁ ସ୍କେଚ୍ କରୁ। କାଁ ଲାଗି ଗ୍ରିଡ୍ ଯଦି ଆମେ ୟୁଜ୍ କର୍ମା ବେଲେ ସେ କିଛି ଶିଖି ନାଇଁ ପାରେ। ସବୁବେଲେ ସେ ଆପ୍ସ ଉପରେ ନିର୍ଭର କର୍ବା। ତ ନିଜେ ଯଦି ଦେଖି ଦେଖି ଯଦି ନିଜେ ଡ୍ରଇଂ କର୍ବା ଷ୍ଟାର୍ଟ କର୍ବା, ପହେଲା କାର୍ଟୁନ୍ କିମ୍ବା ଆମର ଛୋଟିଆ ଛୋଟିଆ ନର୍ମାଲି ପହେଲାରୁ ତ ସ୍କେଚ୍କେ ନେଇ ଆସବାର୍ କଥା। ପହେଲା କାର୍ଟୁନ୍ ମାନେ ବନାବାର୍ କଥା, ଆପଲ୍ ହଉ, ପନିପରିବା ହଉ, କିଛି ଫ୍ରୁଟ୍ସ, ଫଳ ଫୁଳ ଇତ୍ୟାଦି, ସେମିତିଟା ମାନେ ବନାବାର୍ କଥା। ତାପରେ ଆସ୍ତେ ଆସ୍ତେ ଯେତେବେଲେ କ୍ଲିୟର୍ ହେଲା ପରେ ଯେ ସ୍କେଚ୍କେ ଆଇବାର୍ କଥା।
ନିମାସ ଦାନୁ ଶୁଣଲା ପେଣ୍ଟିଂ ବହୁତ ଭଲ୍ କରସନ୍। ଆଗକେ କ୍ୟା କାଣା ବନବେ, କେନ୍ତା କରବେ ଆର୍ କ୍ୟା କ୍ୟା ପ୍ରାଇଜ୍ ପାଇଛନ୍, ସେଟା ସବୁ ଶୁଣଲା।
ହଁ,
ଆର୍ ଆଗକେ କାଣା ବନବେ ଯେ ଆମର୍ ଏକା ଆମର୍ ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍।
ହ୍ୟାଲୋ, ହଁ।
ଜୁହାର।